ରାୟଗଡ଼ାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପତାକା ଉତ୍ତୋଳନ। ରାୟଗଡ଼ାରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ଉଦ୍ଦୀପନାର ସହ ମହାସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି। ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ସମେତ ରାୟଗଡ଼ା ଜିସିଡି ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଶାନ୍ତିପୂର୍ଣ୍ଣ ଭାବେ ପାଳିତ କରାଯାଇଛି। ସକାଳୁ ସହରର ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ସହର ପରିକ୍ରମା କରି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡରେ ପଡ଼ିଆରେ ପହଞ୍ଚିଥିଲେ। ଏହି ଅବସରରେ ଜିଲ୍ଲା ପୋଲିସ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର 36ଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଦେଶ ସ୍ୱାଧୀନତାର 79 ବର୍ଷ ପାଳନ ଅବସରରେ ମନ୍ତ୍ରୀ ତାଙ୍କ ଉଦ୍ବୋଧନରେ ସ୍ୱାଧୀନତା ସଂଗ୍ରାମରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଂଗ୍ରାମୀମାନଙ୍କର ବଳିଦାନ ସ୍ମରଣୀୟ ରହିଥିବା ମତବ୍ୟକ୍ତ କରିଥିଲେ। ଏହାସହ ରାୟଗଡ଼ାରେ ରେଳ ଡିଭିଜନ ସହ ଥେରୁବାଲି ଗୁଣୁପୁର ନୂତନ ରେଳପଥ ନିର୍ମାଣ ଜିଲ୍ଲାର ଉନ୍ନତି ପଥକୁ ଆଗେଇ ନେବ ବୋଲି ସେ କହିଥିଲେ। ଆୟୋଜିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ ଏବଂ ବିଶିଷ୍ଟ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର, ଏଡିଏମ୍ ନିହାର ରଞ୍ଜନ କହଁର, ନବୀନ ନାୟକ, ପ୍ରକଳ୍ପ ଅଧିକାରୀ ଅକ୍ଷୟ ଖମୁଣ୍ଡି, ପିଏ ଆଇଟିଡିଏ ଚନ୍ଦ୍ରକାନ୍ତ ମାଝୀ, ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କ ସମେତ ଅନ୍ୟ ପ୍ରମୁଖ ଜିଲ୍ଲାସ୍ତରୀୟ ଅଧିକାରୀ ସମୂହ ଉପସ୍ଥିତ ରହିଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ଏନେଇ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଦିବସ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଛି। ଏଥିରେ ଜାତୀୟ ପତାକା ତଳେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାବେଶ ହୋଇଛନ୍ତି ଏବଂ ଆଜିର ଏ ସଂକଳ୍ପ ଥିଲା ଯେ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଭାରତରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ବିକଶିତ ଓଡ଼ିଶା ପାଇଁ ପ୍ରୟାସ ଚାଲିଛି, ଏଥିରେ ଆମେ ସମସ୍ତେ ଯୋଗଦାନ କରିବା ଏବଂ ଓଡ଼ିଶାକୁ ଏକ ବିକଶିତ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଭାରତକୁ ଏକ ଯେଉଁ ଭାରତ ମାତାର ଅଖଣ୍ଡ ଭୂଖଣ୍ଡକୁ ଆମେ ସମସ୍ତେ ରକ୍ଷା କରିବା ପାଇଁ ଆମେ ସଂକଳ୍ପ ନେବା, ଆମର ଦାୟିତ୍ୱ ଆମେ ନିର୍ବାହ କରିବା। ଆମକୁ ଯେଉଁ ଶହୀଦ ମାନେ, ଯେଉଁମାନଙ୍କର ବଳିଦାନରେ, ରକ୍ତଦାନରେ ଆଜି ଆମକୁ ସ୍ୱାଧୀନତା ମିଳିଛି, ସେଇ ସ୍ୱାଧୀନତାର ସମସ୍ତ ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ମିଳିତ ଭାବରେ ଆମର ଦେଶ ମାତୃକାର ସେବା କରିବା, ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଏବଂ ଭାରତର ବିକାଶ ପଥରେ, ଓଡ଼ିଶାର ବିକାଶ ପଥରେ ସମସ୍ତେ ଭାଗିଦାରୀ ହେବା। ବିଶେଷ କରି ରାୟଗଡ଼ା ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା ଅଟେ। ଏଠି ଖଣି ଖାଦାନ, ପ୍ରାକୃତିକ ସମ୍ପଦ ଭରପୁର ଏବଂ ଏଥିର ଯେଉଁ ଆଦିବାସୀ ଲୋକ ଅତ୍ୟନ୍ତ ସରଳ ଏବଂ ନିରୀହ। ସେମାନଙ୍କର ବିକାଶ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତାଙ୍କୁ ଆମର ଯେଉଁ ସର୍ବାଙ୍ଗୀନ ବିକାଶ ଏବଂ ଅନ୍ତ୍ୟୋଦୟ, ସାମୂହିକ ବିକାଶ, ସମସ୍ତଙ୍କର ବିକାଶ କରିବା। ଅନ୍ତ୍ୟୋଦୟ ଅର୍ଥାତ୍ ସମାଜର ଶେଷ ଭାଗରେ ଥିବା ଲୋକ ସମାଜର ମୁଖ୍ୟ ଭାଗରେ, ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇବା, ତାଙ୍କର ଅର୍ଥନୈତିକ, ସାଂସ୍କୃତିକ, ଆଧ୍ୟାତ୍ମିକ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।